ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ କ୍ୟାରିୟର ଟ୍ରାକ୍ ଇଣ୍ଡିଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ଗୋଟେ ନୂଆ ଜବ୍ ଭ୍ୟାକେନ୍ସି ବିଷୟରେ ଆମେ ଆଲୋଚନା କରିବା, ଯେଉଁଥିରେ କି ଆପଣଙ୍କର କୌଣସି ବି ଏକ୍ଜାମ୍ ଦେବାକୁ ଆପଣଙ୍କୁ ପଡ଼ିବ ନାହିଁ। ଆପଣ ଯଦି ଗ୍ରାଜୁଏସନ୍ ପାସ୍ କରିଛନ୍ତି, ତାହେଲେ ଆପଣ ଏଥିପାଇଁ ଏଲିଜିବଲ୍ ହେଉଛନ୍ତି। ଏଇଟା ହେଉଛି କାନାଡ଼ା ବ୍ୟାଙ୍କ ତରଫରୁ ଆପଣଙ୍କର ଭ୍ୟାକେନ୍ସିଟି ଆସିଛି। ତ ଭିଡ଼ିଓରେ ଆମେ ଡିଟେଲ୍ସରେ ସବୁକିଛି ଆଲୋଚନା କରିବା, କେତେ ଭ୍ୟାକେନ୍ସି ରହିଛି, ସାଲେରୀ କେତେ କ'ଣ ମିଳିବ, ସିଲେକ୍ସନ୍ ପ୍ରୋସେସ୍ କେମିତି କ'ଣ ରହିଛି, ସବୁକିଛି ଡିଟେଲ୍ସରେ ଆଲୋଚନା କରିବା। ତା ପୂର୍ବରୁ ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ଯାହା ବି ଆପଣଙ୍କର କିଛି ଯଦି ଡାଉଟ୍ ରହୁଛି, ତାହେଲେ ଆପଣ କମେଣ୍ଟ ମାଧ୍ୟମରେ ମୋତେ ନିହାତି ଜଣାଇ ପାରିବେ। ଆପଣଙ୍କର ସାଙ୍ଗସାଥି ଯିଏ ବି ଏଥିପାଇଁ ଏଲିଜିବଲ୍ ହେଉଛନ୍ତି, ତାଙ୍କୁ ମଧ୍ୟ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ବି ଆପ୍ଲାଏ କରିପାରିବେ। ତ ଭିଡ଼ିଓଟିକୁ ଏବେ ଷ୍ଟାର୍ଟ କରିବା। ଭିଡ଼ିଓଟି ଆପଣଙ୍କର କାନାଡ଼ା ବ୍ୟାଙ୍କ ତରଫରୁ ଆସିଛି, ଯେଉଁଟାକି ଗ୍ରାଜୁଏଟ୍ ଆପେରେଣ୍ଟିସ୍ ପାଇଁ। ଆପଣମାନେ ଦେଖିପାରୁଥିବେ। ଆପଣ ଫର୍ମଟିକୁ ଆପ୍ଲାଏ କରିବା ପୂର୍ବରୁ ପ୍ରଥମେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। www.nats.education.gov.in ଏଇ ସାଇଟ୍ରେ ଯାଇ ଆପଣ ଫାଷ୍ଟ ଆପଣଙ୍କର ରେଜିଷ୍ଟ୍ରେସନ୍ କରିନେବେ, ତାପରେ ଆପଣଙ୍କର ଫର୍ମଟିକୁ ଆପ୍ଲାଏ କରିବେ। 23/9/2025ରୁ ଆପଣଙ୍କର ଫର୍ମ ଆପ୍ଲାଏ ଷ୍ଟାର୍ଟ ହେଇଗଲାଣି। 12/10/2025 ଆପଣଙ୍କର ଲାଷ୍ଟ ଡେଟ୍ ରହିଛି। ତା ଭିତରେ ଆପଣ ଫର୍ମଟିକୁ ଆପ୍ଲାଏ କରିଦେବେ। ଟୋଟାଲ୍ ଆପଣଙ୍କର 3500ଟି ଭ୍ୟାକେନ୍ସି ରହିଛି। ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଟ୍ରେ ଆପଣଙ୍କର ଭ୍ୟାକେନ୍ସି ରହିଛି। ଆପଣ ଯେଉଁ ଷ୍ଟେଟ୍ରୁ ବି ବିଲଙ୍ଗସ୍ କରୁଛନ୍ତି, ଆପଣମାନେ ଏଇଠି ଦେଖିବେ କେତେ ଭ୍ୟାକେନ୍ସି ରହିଛି। ଓଡ଼ିଶାରେ ଆପଣଙ୍କର 105ଟି ଭ୍ୟାକେନ୍ସି ରହିଛି। ତ ତା'ର ଲୋକାଲ୍ ଲାଙ୍ଗୁଏଜ୍ ଓଡ଼ିଆ ରହିଛି, ତ ଆପଣମାନେ ଓଡ଼ିଆ ଯେମିତି ଜାଣିଥିବେ। ଠିକ୍ ଅଛି। ଦେନ୍ ଆପଣ କେମିତି ଏଇ ଯେଉଁ ପିଡିଏଫ୍ଟିକୁ ପାଇବେ ନା, ପ୍ରଥମେ www.canarabank.bank.in, ତାର ଯେଉଁଟା ଅଫିସିଆଲ୍ ସାଇଟ୍, ସେଇଠିକୁ ଯିବେ। ସେଠି ଆପଣଙ୍କର କ୍ୟାରିୟର ଉପରେ କ୍ଲିକ୍ କଲେ, ତାପରେ ରିକ୍ରୁଟମେଣ୍ଟ ଉପରେ କ୍ଲିକ୍ କରିବେ। ଦେନ୍ ଏନଗେଜମେଣ୍ଟ ଅଫ୍ ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍ ଯେଉଁଟା ଅଛି, ତା ଉପରେ କ୍ଲିକ୍ କଲେ ପିଡିଏଫ୍ଟି ଆପଣ ପାଇଯିବେ। ଠିକ୍ ଅଛି। ତାପରେ ଆମେ ଦେଖିବା ଏଲିଜିବଲ୍ କ୍ରାଇଟେରିଆ କ'ଣ ରହିଛି। ମିନିମମ୍ ଏଜ୍ ଆପଣଙ୍କର 20 ବର୍ଷ ଦେଇଛି ଆଉ ମ୍ୟାକ୍ସିମମ୍ ଦେଇଛି 28 ବର୍ଷ। ଏଠି ଡେଟ୍ ଅଫ୍ ବାର୍ଥ ବି ଦେଇଦେଇଛି ଯେ ଯଦି ଆପଣଙ୍କର ଡେଟ୍ ଅଫ୍ ବାର୍ଥ 1/9/1997 ଠାରୁ 1/9/2005 ମଧ୍ୟରେ ରହୁଛି, ତାହେଲେ ଆପଣ ଏଥିପାଇଁ ଏଲିଜିବଲ୍ ହେଉଛନ୍ତି। ଦେନ୍ ଏଠି ଏଜ୍ ରିଲାକ୍ସେସନ୍ ବି ଦେଇଛି। ଏସ୍ସି ଏସ୍ଟିଙ୍କ ପାଇଁ 5 ବର୍ଷ, ଓବିସିଙ୍କ ପାଇଁ 3 ବର୍ଷ, ଆଉ ଯେଉଁମାନେ ଡିଜାବିଲିଟି ରହିଲେ ତାଙ୍କର 10 ବର୍ଷ ରହିଛି। ଆଉ ୱିଡୋ, ଡିଭୋର୍ସ ଓମେନ୍, ଯେଉଁମାନେ ଲିଗାଲି ସେପାରେଟ୍ ହେଇଛନ୍ତି ତାଙ୍କ ହଜବେଣ୍ଡଙ୍କ ଠାରୁ, ତାଙ୍କର ମଧ୍ୟ ମ୍ୟାକ୍ସିମମ୍ ଏଜ୍ଟା ଦେଇଛି ନର୍ମାଲ ମାନେ ଜେନେରାଲଙ୍କ ପାଇଁ 35 ବର୍ଷ, ଓବିସିଙ୍କ ପାଇଁ 38 ବର୍ଷ, ଆଉ 40 ବର୍ଷ ହେଉଛି ଏସ୍ସି ଏସ୍ଟିଙ୍କ ପାଇଁ। ଦେନ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ରେ ଆପଣଙ୍କର ଗ୍ରାଜୁଏସନ୍ ମାଗିଛି। ଆପଣ ଯେକୌଣସି ବି ୟୁନିଭର୍ସିଟିରୁ କରନ୍ତୁ, ଯେକୌଣସି ବି ଷ୍ଟ୍ରିମ୍ରେ କରନ୍ତୁ, ଏଥିପାଇଁ ଏଲିଜିବଲ୍ ହେଉଛନ୍ତି। ଆଉ ଗ୍ରାଜୁଏସନ୍ ଆପଣଙ୍କର କ'ଣ ଦେଇଛି ନା, 2022 ପରେ ଯେମିତି ଆପଣ ପାସ୍ ଆଉଟ୍ ହେଇଥିବେ, 1/1/2022ରୁ 1/9/2025 ମଧ୍ୟରେ ଯେମିତି ଆପଣ ପାସ୍ ଆଉଟ୍ ହେଇଥିବେ। ଠିକ୍ ଅଛି। ତାହେଲେ ଆପଣଙ୍କର ଲୋକାଲ୍ ଲାଙ୍ଗୁଏଜ୍ କ'ଣ କହୁଛି ନା, ଦେଖନ୍ତୁ, ଆପଣ ଯଦି ଟେନ୍ଥ ଆଉ ଟୁଏଲ୍ଥରେ, ଟେନ୍ଥ ହେଉ ବା ଟୁଏଲ୍ଥରେ ହେଉ, ଆପଣ ଯଦି ଆପଣଙ୍କ ଲୋକାଲ୍ ଲାଙ୍ଗୁଏଜ୍ରେ ଯେକୌଣସି ବି ଏକ୍ଜାମ୍ ଦେଇଛନ୍ତି, ମନେ କରନ୍ତୁ ଓଡ଼ିଶା, ଓଡ଼ିଶାରେ ଲୋକାଲ୍ ଲାଙ୍ଗୁଏଜ୍ ଓଡ଼ିଆ ଅଛି, ତ ଆପଣ ଓଡ଼ିଆରେ ନିହାତି ଏକ୍ଜାମ୍ ଗୋଟେ ଦେଇଥିବେ, ସେଥିରେ ଓଡ଼ିଆ ସବଜେକ୍ଟ ଥିବ, ତାହେଲେ ଆପଣଙ୍କର ହେଇଯିବ। ମନେ କରନ୍ତୁ ଆପଣଙ୍କର ନାହିଁ, ଓଡ଼ିଆ ସବଜେକ୍ଟ ନଥିଲା, ତାହେଲେ ଆପଣଙ୍କୁ ଓଡ଼ିଆରେ ଗୋଟେ ଯାହା ହଉ ଏକ୍ଜାମ୍ ଦେବାକୁ ପଡ଼ିବ। ସର୍ଟ ଏକ୍ଜାମ୍ଟେ, ସେମିତି କିଛି ନାହିଁ, କେବଳ ଲୋକାଲ୍ ଲାଙ୍ଗୁଏଜ୍ର ଟେଷ୍ଟ ଗୋଟେ ହେବ। ଦେନ୍ ଆପଣଙ୍କର କ'ଣ ରହିଛି ନା, ଫିଜିକାଲ୍ ମେଡ଼ିକାଲ୍ ଫିଟନେସ୍, ଆପଣଙ୍କର ନର୍ମାଲି ଏମିତି ଫିଟନେସ୍ ରହିବେ, ସେମିତି କିଛି ଟେଷ୍ଟ ମେଷ୍ଟ ନାହିଁ। ରିଜର୍ଭେସନ୍ ଯେମିତି ଗଭର୍ଣ୍ଣମେଣ୍ଟର ରୁଲ୍ ଅନୁସାରେ ଥାଏ, ସେମିତି ହିଁ ଆପଣଙ୍କର ରହିବ। ଦେନ୍ ଆପଣଙ୍କର ଏଇଠି କିଛି ଦେଇଛି, ଯେଉଁ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟଙ୍କର, ତାଙ୍କର ଯଦି କିଛି ବି ଯାହାର ବି ହିୟରିଂରେ ଅଛି, ଯାହାର ବି ମାନେ ଭିଜୁଆଲାଇଜେସନ୍ରେ ଅଛି, ତ ସେମାନେ ଏଇଠି ପଜ୍ କରିକି ଦେଖିପାରିବେ କ'ଣ କେମିତି ରହିଛି, କେତେ ରେଞ୍ଜ ସେମାନେ ନେଉଛନ୍ତି। ଦେନ୍ ଏଇଠି ଇକୋନୋମିକାଲି ୱିକର୍ ସେକ୍ସନ୍ରେ ଯେଉଁମାନେ ଅଛନ୍ତି ଇଡବ୍ଲ୍ୟୁଏସ୍ରେ, ସେମାନେ ବି ଏଇଠି ପଜ୍ କରି ଦେଖିପାରିବେ ତାଙ୍କର କ'ଣ କେମିତି ରହିଛି। ଆମର ଅଦର ଟର୍ମସ୍ କ'ଣ ଦେଇଛି ନା, ପିରିୟଡ଼ ଅଫ୍ ଆପ୍ରେଣ୍ଟିସ୍ ଟ୍ରେନିଂ ଆପଣଙ୍କର ଗୋଟେ ବର୍ଷର, 12 ମନ୍ଥର ରହୁଛି ଆପଣଙ୍କର। ପ୍ଲେସ୍ ଅଫ୍ ଟ୍ରେନିଂ କେଉଁଠି ନା, ଅନ୍ ଜବ୍ ଟ୍ରେନିଂ। ଆପଣଙ୍କୁ ଯେଉଁ ବ୍ରାଞ୍ଚରେ ଦିଆଯିବ, ଆପଣ ସେଇ ବ୍ରାଞ୍ଚରେ ହିଁ ଆପଣ ଯାଇକି ଟ୍ରେନିଂ ନେବେ ଆଉ ଆପଣଙ୍କର ଜବ୍ କଣ୍ଟିନ୍ୟୁ କରିପାରିବେ। ଠିକ୍ ଅଛି। ଆପଣଙ୍କର 12 ମନ୍ଥର ଗୋଟେ କଣ୍ଟ୍ରାକ୍ଚୁଆଲରେ ରହୁଛି। ଆପଣ କରିସାରିଲା ପରେ ଆପଣ ଗୋଟେ ସାର୍ଟିଫିକେଟ୍ ଦେବେ। ଆପଣ ନେକ୍ସଟ ଟାଇମ୍ ଯେଉଁ ବି ବ୍ୟାଙ୍କରେ ଆପଣ ଜବ୍ କରିବାକୁ ଯିବେ, ସେଇଟା ଆପଣ ଦେଖେଇ ପାରିବେ ଯେ ମୁଁ ୱାନ୍ ଇୟର୍ର ଗୋଟେ ଟ୍ରେନିଂ ନେଇଛି। ଠିକ୍ ଅଛି, ମାନେ ମୁଁ ଆପ୍ରେଣ୍ଟିସ୍ କରିଛି। ଦେନ୍ ଆପଣଙ୍କର କ'ଣ ରହୁଛି ନା, ଷ୍ଟାଇପେଣ୍ଡ ଆପଣଙ୍କର କେତେ ମିଳିବ ନା, ମନ୍ଥଲି ଆପଣଙ୍କୁ 15,000 ମିଳିବ, ଯେଉଁଟାକି କାନାଡ଼ା ବ୍ୟାଙ୍କ ତରଫରୁ ଆପଣଙ୍କୁ 10,500 ମିଳୁଛି। ଆଉ ଯେଉଁ ଗଭର୍ଣ୍ଣମେଣ୍ଟର ଷ୍ଟାଇପେଣ୍ଡ ଅନୁସାରେ ଆପଣଙ୍କୁ 4500 ମିଳୁଛି। ଟୋଟାଲ୍ ଏମିତି ଆପଣଙ୍କୁ 15,000 ଟଙ୍କା ମିଳିବ। ଠିକ୍ ଅଛି।
ଆଉ ଆପଣଙ୍କର କେତେ ଆୱାର୍ସ ୱାର୍କ କରିବେ ନା ବ୍ୟାଙ୍କରେ ଯେମିତି ନର୍ମାଲ୍ ଟାଇମିଂ ଥାଏ, ସେଇ ଅନୁସାରେ ଆପଣଙ୍କୁ ଜବ୍ କରିବାର ଅଛି। ଓଭର ଟାଇମ୍ ଏଥିରେ ଆପଣଙ୍କର କିଛି ଓଭର ଟାଇମ୍ ନାହିଁ। ଲିଭ୍ ଆପଣଙ୍କର ଗୋଟେ ବର୍ଷରେ 12ଟା କାଜୁଆଲ୍ ଲିଭ୍ ରହୁଛି। ଆଉ ଆପଣ କ'ଣ ଏକା ଥରକରେ ଚାରିଟା ହିଁ କାଜୁଆଲ୍ ଲିଭ୍ ନେଇପାରିବେ। ମନେ କରନ୍ତୁ ମୋର ଏକା ଦିନରେ 4 ଦିନ ଛୁଟି ନେବାର ଅଛି, ତ ଏକାଥରେ ମ୍ୟାକ୍ସିମମ୍ ଆପଣଙ୍କୁ ଚାରିଟା ହିଁ ମିଳିବ। ଠିକ୍ ଅଛି। ହୋଲିଡ଼େ ଯେମିତି ନର୍ମାଲି ବ୍ୟାଙ୍କରେ ହୋଲିଡ଼େ ଥାଏ, ଆପଣଙ୍କୁ ସେଥିରେ ବି ଛୁଟି ମିଳିବ। ଦେନ୍ ଆପଣଙ୍କର କଣ୍ଡକ୍ଟ ଆଣ୍ଡ ଡିସିପ୍ଲିନ୍, ଆପଣ ଯଦି ଠିକ୍ଠାକ୍ କାମ କରୁଛନ୍ତି, ଠିକ୍ରେ ରହୁଛନ୍ତି, ତାହେଲେ ଠିକ୍ ଅଛି। ଯଦି ଆପଣ କିଛି ବି ମିସକଣ୍ଡକ୍ଟ ହୁଏ, ତାହେଲେ କ'ଣ ଅଛି ନା ଆପଣଙ୍କୁ ଜବ୍ କାଢ଼ିବା ପାଇଁ ବି ଆପଣଙ୍କୁ ସେମାନେ କହିବେ। ଆଉ ଆପଣ କ'ଣ ହେଉଛି ନା 7 ଦିନ ଆପଣଙ୍କୁ ନୋଟିସ୍ ପିରିୟଡ଼ ଦେବେ। 7 ଦିନ ଆଗରୁ ଆପଣଙ୍କୁ ଟର୍ମିନେସନ୍ ଲେଟର୍ ଦେଇଦେବେ। ଦେନ୍ ଆପଣଙ୍କୁ 7 ଦିନ ଭିତରେ ଛାଡ଼ିବା ପାଇଁ କହିବେ। ଠିକ୍ ଅଛି। ସେମାନେ ଗୋଟେ ସାର୍ଟିଫିକେଟ୍ ପ୍ରୋଭାଇଡ଼ କରିବେ ସରିଲା ପରେ ଆପଣଙ୍କର। ସେଥିରେ ଆପଣଙ୍କର PF, ESI କିଛି ବି ବୋନସ୍ ଏକ୍ସଟ୍ରା ମିଳିବ ନାହିଁ, ଆପଣଙ୍କୁ 15,000 ହିଁ ମିଳିବ। ରେଜିଷ୍ଟ୍ରେସନ୍ ପ୍ରୋସେସ୍ରେ ଆପଣଙ୍କର କ'ଣ ରହିଛି ନା www.nats.education.gov.in, ଏଇ ସାଇଟ୍କୁ ଯିବେ ଆପଣ, ସେଇଥିରେ ଯାଇକି ନିଜର ରେଜିଷ୍ଟ୍ରେସନ୍ କରିଦେବେ। ଯାହା ବି ମାଗିଥିବ ସବୁ 100% କମ୍ପ୍ଲିଟ୍ କରିବେ। ଠିକ୍ ଅଛି। ଆପଣ କମ୍ପ୍ଲିଟ୍ କଲେ ହିଁ ଯାଇକି ଫର୍ମଟିକୁ ଆପ୍ଲାଏ କରିବେ। ଆଉ ଯଦି ଇନକମ୍ପ୍ଲିଟ୍ ରଖିଛନ୍ତି, ତାହେଲେ କେମିତି ସିଲେକ୍ସନ୍ ହେବ? ଠିକ୍ ଅଛି। ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର କେମିତି କ'ଣ ରହିଛି ନା ଆପଣ 12th ହେଉ, 10th ହେଉ, ଆପଣ ଯେଉଁ ଏକ୍ଜାମ୍ରେ ଯେଉଁ ମାର୍କ ରଖିଛନ୍ତି, ସେଇ ମାର୍କ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ହେବ। ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍, ଆପଣ ମିନିମମ୍ ମାର୍କ କେତେ ମାଗିଛି ନା 60% ରଖିଥିବେ ଯେମିତି ନର୍ମାଲ୍। ଆଉ SC, ST, PWD ଏମାନଙ୍କର 55% ମାଗିଛି ମିନିମମ୍, 12th ଷ୍ଟାଣ୍ଡାର୍ଡ଼ରେ ଆପଣ ଯେମିତି ରଖିଥିବେ। ଠିକ୍ ଅଛି। ଆପଣ ତ ଅନଲାଇନ୍ରେ ଆପ୍ଲାଏ କରିବେ। ଦେନ୍ ଆପଣଙ୍କର ରହିଛି କ'ଣ ନା ଡକ୍ୟୁମେଣ୍ଟ ଭେରିଫିକେସନ୍ ହେବ। ସେଇ ଡକ୍ୟୁମେଣ୍ଟ ଭେରିଫିକେସନ୍ ବେଳେ ଆପଣଙ୍କୁ ଯେଉଁ ଯେଉଁ ଡକ୍ୟୁମେଣ୍ଟ କହିଥିବେ, ସେଇ ଡକ୍ୟୁମେଣ୍ଟ ଆପଣ ସବୁ ସାଙ୍ଗରେ ନେଇକି ଯିବେ। ଯେଉଁମାନଙ୍କର ବି ଲୋକାଲ୍ ଲାଙ୍ଗୁଏଜ୍ ଟେଷ୍ଟ ହେବାର ଥିବ, ସେଇଠି ହିଁ ସେ ହେବ। ଠିକ୍ ଅଛି। ଦେନ୍ ଏଠି ଆପ୍ଲିକେସନ୍ ଫି ବିଷୟରେ ଦେଇଛି। SC, ST, PWDଙ୍କ ପାଇଁ ଟୋଟାଲ୍ ଫ୍ରି ଅଫ୍ କଷ୍ଟରେ ରହୁଛି। ଆଉ ଯେଉଁମାନେ ଅଲଗା କ୍ୟାଣ୍ଡିଡେଟ୍ ରହିଲେ, ତାଙ୍କର 5 ଟଙ୍କା ରହୁଛି ଆପ୍ଲିକେସନ୍ ଫି। ଠିକ୍ ଅଛି। କେମିତି ଆପ୍ଲାଏ କରିବେ ଏଠି ଦେଇଦେଇଛି। 23/9 ପାଖରୁ ଷ୍ଟାର୍ଟ ହେଲାଣି ଆପ୍ଲିକେସନ୍, 12/10 ପର୍ଯ୍ୟନ୍ତ ରହିଛି। ପ୍ରଥମେ ଆପଣଙ୍କର ଯେଉଁ କାନାରା ବ୍ୟାଙ୍କର ଯେଉଁ ୱେବସାଇଟ୍ ରହିଛି, ସେଠିକି ଯିବେ, www.canarabank.bank.in। ତାପରେ କ୍ୟାରିୟରକୁ ଯିବେ, ତାପରେ ରିକ୍ରୁଟମେଣ୍ଟ ଉପରେ କ୍ଲିକ୍ କରିବେ, Engagement of Graduate Apprentice in Canara Bank, ତାପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କର ସେଇଠି ପୋର୍ଟାଲଟି ଖୋଲିଯିବ, ସେଇଠି ଆପଣ ଆପ୍ଲାଏ କରିପାରିବେ। ଯଦି ଆପଣ ନିଜେ ଆପ୍ଲାଏ କରୁଛନ୍ତି, ତାହେଲେ ଏଠି ଦେଇଦେଇଛି କ'ଣ କ'ଣ ଦରକାର ସବୁ। ଫଟୋଗ୍ରାଫ ସ୍କାନ୍ ଦରକାର, ସିଗ୍ନେଚର୍ ଦରକାର, ଦେନ୍ ଆପଣଙ୍କର ଲେଫ୍ଟ ଥମ୍ବର ଇମ୍ପ୍ରେସନ୍ ଦରକାର, ଦେନ୍ ହ୍ୟାଣ୍ଡ ରାଇଟିଂ ଗୋଟେ ଡିକ୍ଲାରେସନ୍ ଦରକାର। ଆଉ ସିଗ୍ନେଚରଟା କ୍ୟାପିଟାଲ ଲେଟରରେ କରିବେ ନାହିଁ, ନର୍ମାଲ୍ ଯେମିତି ସିଗ୍ନେଚର କରନ୍ତି ସେମିତି ହିଁ କରିବେ। ସବୁ କିଛି କ୍ଲିଅରଲି ଏଠି ମେନସନ୍ କରିଦେଇଛି କେମିତି କ'ଣ ଆପଣ ସବୁ ଆପ୍ଲାଏ କରିବେ। ଯାହା ବି ସବୁ କିଛି ଇମ୍ପୋର୍ଟାଣ୍ଟ ତଥ୍ୟ ଥିଲା, ମୁଁ ସବୁ କିଛି ଭିଡ଼ିଓରେ କହିଦେଇଛି। ତ ସେମିତି ଆଉ କିଛି ଇମ୍ପୋର୍ଟାଣ୍ଟ ନାହିଁ। ତାପରେ ବି ଆପଣମାନେ ଯଦି ଚାହୁଁଛନ୍ତି, ତେବେ PDFଟିକୁ ଡାଉନଲୋଡ଼୍ କରିକି ନିଜେ ଦେଖିପାରିବେ। ନହେଲେ ଆପଣମାନେ ମୋତେ ଯଦି କମେଣ୍ଟ କରନ୍ତି PDF ଦରକାର, ତାହେଲେ ମୁଁ ନିହାତି ଟେଲିଗ୍ରାମ ଚ୍ୟାନେଲରେ PDFଟିକୁ ଦେଇଦେବି। ଠିକ୍ ଅଛି। ତ ଡେସ୍କ୍ରିପସନ୍ରେ ମୁଁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମଧ୍ୟ ଦେଇଦେବି, ଆପଣମାନେ ଯାଇକି ସେଠି ଜଏନ୍ ହେଇଯିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ଇନଫର୍ମେଟିଭ୍ ହେଇଥିବ। ଯଦି କିଛି ବି ଡାଉଟ୍ ରହୁଛି, ତାହେଲେ କମେଣ୍ଟରେ ମୋତେ ପଚାରନ୍ତୁ। ତ ରହୁଛି, ଜୟ ଜଗନ୍ନାଥ।